ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପୁଣି ଏକ ଡିଷ୍ଟ୍ରିକ୍ଟ କୋର୍ଟରେ ଭେକେନ୍ସି ବାହାରିକି ଆସିଛି। କେଉଁଟା ନା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ କେନ୍ଦ୍ରାପଡ଼ା। ତ ଜିଲ୍ଲା କୋର୍ଟ କେନ୍ଦ୍ରାପଡ଼ା ତରଫରୁ ଭେକେନ୍ସି ବାହାରିକି ଆସିଛି। ତ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା, କେମିତି କ'ଣ ଆପଣ ଆପ୍ଲାଏ କରିବେ, ତାର ପ୍ରୋସେସ୍ କେମିତି ରହିବ, କେତେ କ'ଣ ପୋଷ୍ଟ ବାହାରିଛି, ଡିଟେଲ୍ସ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ କୌଣସି ପାର୍ଟ ବି ଭୁଲ କରିବେ ନାହିଁ। ଯଦି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁଣି ଏଗେନ୍ ବି ଆପଣ ପଚାରିବେ ନାହିଁ, ସବୁକିଛି ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ଅଫ୍ କେନ୍ଦ୍ରାପଡ଼ା ଜଜସିପ୍। ତ ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଅଫ୍ କେନ୍ଦ୍ରାପଡ଼ା ଜଜସିପ୍। ତ ଡିଟେଲ୍ ଡିସ୍କସନ୍ କରିବା। Office of the District Judge Kendrapara, notification number ଦେଖିପାରୁଥିବେ ଏବଂ ନୋଟିଫିକେସନ୍ ଡେଟ୍ ଦେଖିପାରୁଥିବେ। ତ ଡିଟେଲ୍ ଡିସ୍କସନ୍ କରିବା, କ'ଣ କ'ଣ ପୋଷ୍ଟ ବାହାରିଛି, ଆପଣଙ୍କର ଭେକେନ୍ସି ବାହାରିଛି। ତ ଏଠି ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ କପିଷ୍ଟର ଭେକେନ୍ସି ବାହାରିଛି। ରେଗୁଲାର ସାଲାରୀ ମିଳିବ ଏଠି, ରେଗୁଲାର ଦରମା। ଏଠି ପେ ସ୍କେଲ୍ ଦେଖିପାରୁଥିବେ। ତ ତାପରେ ଆପଣଙ୍କର କ୍ୟାଟେଗୋରାଇଜ୍ ଭେକେନ୍ସି ଦେଖିବେ, ଏଠି ଆପଣଙ୍କର ବାହାରିଛି ଏବଂ ଏଠି ଆପଣ total number of poster vacancy ବାହାରିଛି। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଭେକେନ୍ସି ଏଠି ବାହାରିକି ଆସିଛି, ଦେଖିପାରୁଥିବେ। ତ ଏଠି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ବି ଦେଖିପାରୁଥିବେ। ଜୁନିୟର ଟାଇପିଷ୍ଟ ସେଭଳି ଭେକେନ୍ସି ବାହାରିକି ଆସିଛି। ଏଠି ଆପଣଙ୍କର number of post, total number of poster vacancy ଦେଖିପାରୁଥିବେ। ତ ଆଉ କିଛି କ୍ରାଇଟେରିଆ ଡିଟେଲ୍ ଡିସ୍କସନ୍ କରିବା। ତ ଏଲିଜିବିଲିଟି କଣ୍ଡିସନ୍ସ କ'ଣ ଅଛି ଆପଣଙ୍କର, ଯେଉଁମାନେ ଏଲିଜିବୁଲ୍ ହେବେ? ତ ସିଟିଜେନସିପ୍ ଅଫ୍ ଇଣ୍ଡିଆ, ଭାରତୀୟ ନାଗରିକ ହେଇଥିବେ। ଏଜ୍ ଆପଣଙ୍କର 18ରୁ 38 ବର୍ଷ ହେଇଥିବା ଆବଶ୍ୟକ। ଆପଣ କେଉଁଠିକି ହିସାବ କରିବେ ନା 1 ଅଗଷ୍ଟ 2022କୁ ନେଇକି ଆପଣ କାଉଣ୍ଟିଂ କରିବେ, ଆପଣଙ୍କର 18ରୁ 38 ବର୍ଷ ହେଉଛି କି ନାହିଁ। ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବା ଆବଶ୍ୟକ ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଓଡ଼ିଆ ମିନିମମ୍ ପାସ୍ କରିଥିବା ଆବଶ୍ୟକ। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଆବଶ୍ୟକ ଏବଂ ଆପଣଙ୍କର ଫିଜିକାଲ୍ ହେଲ୍ଥ ଭଲ ଥିବା ଆବଶ୍ୟକ। ଦେନ୍ ନେକ୍ସଟ ଅଛି, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ମଷ୍ଟ ବି ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଦେଖିବା three, there should be not be criminal proceeding pending any, ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ କେସ୍ ନଥିବା ଆବଶ୍ୟକ। ତାପରେ ନେକ୍ସଟ ଦେଖିବା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଅର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣ ଯଦି ଏଟାକୁ ଚାହୁଁଛନ୍ତି ଆପ୍ଲାଏ କରିବେ, ତ NOC ଆପଣ ଆପ୍ଲାଏ କରିକି ହିଁ ଆପ୍ଲାଏ କରିବେ ଏ ଜବ୍ ପାଇଁ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଭିତରେ ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟର ଭେକେନ୍ସି ପାଇଁ କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି। ତ ଏଠି ଆପଣଙ୍କର ମିନିମମ୍ +2 କ୍ୱାଲିଫାଇ କରିଥିବା ଆବଶ୍ୟକ ଅର୍ ଇକ୍ୱିଭାଲେଣ୍ଟ ଆପଣ ଯଦି କିଛି ପଢ଼ିଥିବେ, ଲାଇକ୍ ଆପଣଙ୍କର ଡିପ୍ଲୋମା ଯଦି ଆଉ କିଛି କୋର୍ସ ବି ପଢ଼ିଥିବେ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ମିନିମମ୍ DCA certificate ଥିବା ଆବଶ୍ୟକ or PGDCA certificate or OSCIT certificate ଥିଲେ ବି ଆପ୍ଲାଏ କରିପାରିବେ। ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ରହିଛି, ସେମ୍ ଟୁ ସେମ୍ ରହିବ ଆପଣଙ୍କର +2 ଏବଂ ଆପଣଙ୍କର DCA certificate. But ଏଠି ଗୋଟେ ଏକ୍ସଟ୍ରା ଆପଣ ଆଡ଼୍ କରିବାକୁ ପଡ଼ିବ ନା ଆପଣଙ୍କର stenography minimum 80 word per minutes ଆପଣ ଏଠି ସର୍ଟ ହ୍ୟାଣ୍ଡରେ ଲେଖିପାରୁଥିବେ ଏବଂ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ ରାଇଟରରେ ଟାଇପ୍ କରିପାରୁଥିବା ଆବଶ୍ୟକ। ତ ନେକ୍ସଟ ଦେଖି ଆପଣଙ୍କର ଟାଇପିଷ୍ଟର କ'ଣ ରହିଛି କ୍ରାଇଟେରିଆ। ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ରହିଛି, ସେମ୍ ଟୁ ସେମ୍ ରହିଛି। ଓନ୍ଲି ଏଠି ଆପଣଙ୍କର ଟାଇପିଂ କରିପାରୁଥିବେ 40 ୱାର୍ଡ଼ ପର୍ ମିନିଟ୍ରେ। ତ ଟାଇପ୍ ରାଇଟରରେ ଆପଣଙ୍କର ଏଠି ଏକ୍ସଟ୍ରା କ୍ୱାଲିଫିକେସନ୍ ଦେବା ଆବଶ୍ୟକ। For fee of for examination, examination fees କେତେ ଟଙ୍କା ରଖାଯାଇଛି? ଏଠି ଆପଣଙ୍କର 100 ଟଙ୍କା ରଖାଯାଇଛି। ତ ଏକ୍ଜାମ୍ ଫି ଆପଣ କେମିତି ବାନ୍ଧିବେ ନା ଆପଣ ଏଠି ଟ୍ରେଜେରୀ ଚାଲାଣ କରିବେ 100 ଟଙ୍କାର। ଆଡ୍ରେସ୍ ଏଠି ନୋଟ୍ କରି ନିଅନ୍ତୁ, ନଚେତ ମୁଁ ଏଇ ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ କରିବେ। SC ST କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ପ୍ରକାର ଫିଜ୍ ଏଠି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ରହିବ ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଆପଣ ଡକୁମେଣ୍ଟ କ'ଣ କ'ଣ ଏଠି ପ୍ରୋଭାଇଡ଼ କରିବେ? ତ ଏଇ ପାର୍ଟଟା ଆପଣ ଭଲସେ ଦେଖନ୍ତୁ। ତ ଡକୁମେଣ୍ଟ ଏଠି ଆପଣ କ'ଣ କ'ଣ ଦେବେ? ତ ଟ୍ରେଜେରୀ ଚାଲାଣ ଆପଣ ଯେଉଁ ଅରିଜିନାଲ କରିଥିବେ, ତାର ରିସିପ୍ଟ ଦେବେ, ଏକ୍ସେପ୍ଟ ଆପଣଙ୍କର SC ST candidate, ତ ତାର ଅରିଜିନାଲ ରିସିପ୍ଟ ଦେବେ। ତାପରେ ନେକ୍ସଟ ଆପଣଙ୍କର photocopy of self attested। ଯେଉଁଠି ଆପଣଙ୍କର ଫଟୋ କପି ଲାଗିଛି, ସେଠି ଆପଣଙ୍କର ଏଠି ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଦେବେ, ଯେଉଁଠି ଆପଣଙ୍କର ଫଟୋ କପି ଲେଖାଯାଇଛି, କପି ଅଫ୍ ସେଲ୍ଫ ଆଟେଷ୍ଟେଡ୍ ଲେଖାଯାଇଛି, ତ ସେ ସାର୍ଟିଫିକେଟ୍ ଆପଣ ଜେରକ୍ସ ବାହାର କରିବେ, ତଳେ ଏଠି ସିଗ୍ନେଚର କରିବେ। ତ କାର କାର ଆପଣ ଫଟୋ କପି ଦେବେ, ସିଗ୍ନେଚର କରିକି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁଠି ଅଛି ଆପଣଙ୍କର, ଯେଉଁ ଲାଗି ଆପଣଙ୍କର 10thର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, +2ର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ ଏବଂ ଆପଣଙ୍କର ଆଟଲିଷ୍ଟ DCA ସାର୍ଟିଫିକେଟ୍ରେ ଆପଣଙ୍କର ଜେରକ୍ସ କପି, ମାର୍କସିଟ୍ ଆପଣଙ୍କର ସେଲ୍ଫ ସିଗ୍ନେଚର କରିକି ଦେବେ। ତାପରେ ଆପଣଙ୍କର ରହିଲା କପି ଅଫ୍ ସେଲ୍ଫ ସାର୍ଟିଫିକେଟ୍। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ DCA certificate ସହିତ ଟାଇପିଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ତାପରେ ନେକ୍ସଟ ଦେଖିବା self attested photocopy of ME standard। ଯେଉଁମାନେ BSE ମିଡ଼ିୟମରୁ ଷ୍ଟାର୍ଟ ମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ CBSE ମିଡ଼ିୟମରୁ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ 10th ପଢ଼ିଛନ୍ତି କି +2 ପଢ଼ିଛନ୍ତି, ସେମାନଙ୍କୁ ଗୋଟେ ମିନିମମ୍ ଓଡ଼ିଆ ଷ୍ଟାଣ୍ଡାର୍ଡ଼, ଆପଣ ଓଡ଼ିଆ ଆପଣଙ୍କର ସବଜେକ୍ଟ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଆପଣ ଏଠିକି ମେନସନ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଦେଖିବା ଟୁ ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। କାହାଠାରୁ ଆପଣଙ୍କର ଆଣିବେ ନା ଗାଜେଟ୍ ଅଫିସରଙ୍କ ଠାରୁ, ମେଡ଼ିକାଲ ପ୍ରାକ୍ଟିସନର ଠାରୁ ଅର ସରପଞ୍ଚଙ୍କ ଠାରୁ। ଏଠି ଦୁଇଟା ଆପଣଙ୍କର ଗାଜେଟ୍ ଅରିଜିନାଲ କ୍ୟାରେକ୍ଟର।
ସାର୍ଟିଫିକେଟ୍ ଆଣିକି ଆପଣ ଓରିଜିନାଲ୍ ହିଁ ଏଠି ପ୍ରୋଭାଇଡ଼ କରିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଯେମିତି ହେଲେ ସେସବୁ ଜିନିଷ ଦେଖନ୍ତୁ, ତାପରେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରନ୍ତୁ, ଏଇ ଫର୍ମ ପାଇଁ। ତାପରେ ନେକ୍ସଟ ଦେଖିବା, three self signed recent for passport size photographs, one be affixed on application form. ଦେଖନ୍ତୁ, ତିନିଟା ଆପ୍ଲିକେସନ୍, ତିନି ମାନେ ଆପ୍ଲିକେସନ୍ ପାଇଁ ଆପଣ ତିନିଟା ଫଟୋ ଦେବେ। ଗୋଟେ ଆପଣ ଲଗେଇବେ ଆପ୍ଲିକେସନ୍ ଫର୍ମରେ, ଆପଣଙ୍କର ଫଟୋ ଲଗେଇବେ, ତା ଉପରେ ସିଗ୍ନେଚର କରିବେ। ଦେନ୍ ଆଉ ଦୁଇଟା ଆପ୍ଲିକେସନ୍ ସହିତ ଆଟାଚ୍ କରିକି, ମାନେ ଷ୍ଟାପଲିଂ କରିକି ଏଠି ଦେବେ। ନେକ୍ସଟ ଦେଖିବା, three self attested envelopes with postage stamp of ₹Rs 30 affixed on each despatch of call letter. ଦେଖନ୍ତୁ, ଆପଣ ଗୋଟେ ମେଇନ୍ ଏନଭଲପ୍ ଦେବେ। ମେଇନ୍ ଏନଭଲପ୍ରେ ଆପଣ କ'ଣ କରିବେ? ଏଠି ଲେଖିବେ post applied for junior clerk ପାଇଁ ଜୁନିୟର କ୍ଲର୍କ ଲେଖିବେ, ଜୁନିୟର ଟାଇପିଷ୍ଟ ପାଇଁ ଜୁନିୟର ଟାଇପିଷ୍ଟ ଲେଖିବେ, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର ମେନସନ୍ କରିବେ। ତ ପୋଷ୍ଟ ଆପ୍ଲାଇଡ୍ ଫର୍, ଯାହା ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟ ନାଁ ଲେଖିବେ, ସେଇଟା ଆପଣଙ୍କର କ୍ୟାପିଟାଲ ଲେଟର ମେନସନ୍ କରିବେ। ଏଠି ଆପଣଙ୍କର ଫ୍ରମ୍ ଲେଖିବେ, ଏଠି ଆପଣଙ୍କର ତଳେ ଟୁ ଲେଖିବେ। ୟା ବ୍ୟତୀତ ଆପଣ କ'ଣ କରିବେ? ତିନିଟା ଆପଣଙ୍କର ଛୋଟ ଛୋଟ ଏନଭଲପ୍ ଦେବେ ୟା ଭିତରେ ରହିଲା ଭଳି। ତ ଏନଭଲପ୍ରେ କ'ଣ କରିବେ ନା, ଯେଉଁ ଯାହା ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସେମାନେ ଏଇ ଏନଭଲପ୍ରେ ପଠାଇବେ। ତ ଏଥିରେ 30 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ, ଏଥିରେ 30 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ, ଏଥିରେ 30 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ। 30 ଟଙ୍କାର ଯଦି ନ ମିଳୁଛି, ଆପଣଙ୍କର 10 10 10 ବି ଆପଣ ଲଗାଇବେ। ଏଥିରେ 30 ଲଗାଇବେ, ଏଥିରେ 10 10 10, ଏଥିରେ 10 10, ଏଥିରେ 10 10 ଆପଣ ଲଗାଇ ପାରିବେ। ତ ଇଚ୍ ଆପଣ 30 ଟଙ୍କାର ଷ୍ଟାମ୍ପ ଲଗାଇବେ। ରାଇଟ୍ ସାଇଡ଼୍ରେ ଆପଣ ଟୁ ଲେଖିବେ, ନିଜର ନେମ୍ ଲେଖିବେ, ନିଜର କେୟାର ଅଫ୍ ଲେଖିବେ, ନିଜର ଆଡ୍ରେସ୍ ଲେଖିବେ, ଏଟ୍ ପୋଷ୍ଟ PS, ସବୁ ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ କରିବେ। ତିନିଟି ଜାଗାରେ ସେମ୍ ଟୁ ସେମ୍ ମେନସନ୍ କରିବେ। ନେକ୍ସଟ ଦେଖିବା ଆପଣଙ୍କର copy of self attested caste certificate. ଯେଉଁମାନେ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା copy of self attested disability certificate. ଯେଉଁମାନେ PWD candidate ଅଛନ୍ତି, ସେମାନେ ନିଜର ଏଠି ଡିଜାବିଲିଟି ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ବୋଲି ମେନସନ୍ କରାଯାଇଛି। ନେକ୍ସଟ ଦେଖିବା ଆପଣଙ୍କର copy of self certificate identity card. ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି ଅର ସ୍ପୋର୍ଟସ ପର୍ସନ୍ ମାନେ ଅଛନ୍ତି, ସେମାନେ ନିଜର ଆଇଡେଣ୍ଟି କାର୍ଡ଼ର ଏଠି କପି ଦେବେ। ତାପରେ ନେକ୍ସଟ ଦେଖିବା self attested copy of conversion certificate. ଦେଖନ୍ତୁ, କନଭର୍ସନ୍ ସାର୍ଟିଫିକେଟ୍ ଆପଣ କେଉଁଠୁ ଆଣିବେ? ଯେଉଁଟାକି ଆପଣଙ୍କ ଗ୍ରେଡେସନ୍ ଯଦି ଆପଣ ମାର୍କ ପାଇଛନ୍ତି, ତାକୁ କନଭର୍ଟ କରିକି, କନଭର୍ସନ୍ କରିକି ଆପଣ କ'ଣ କରିବେ? ପରସେଣ୍ଟେଜରେ କନଭର୍ଟ କରିବେ ଏଠି କୁହାଯାଇଛି। ତ ତା ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ତ ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଥରେ ଦେଖିକି ଆପଣ ଆପ୍ଲାଏ କରିବେ। ତ ସେଇଟା ଆପଣ ସ୍କୁଲରୁ ଆଣିପାରିବେ। ଯଦି ସ୍କୁଲ ଆପଣ ନ ପ୍ରୋଭାଇଡ଼ କଲେ, ଆପଣ ନିଜେ ବି ବନେଇକି ନିଜେ ସେଲ୍ଫ ସିଗ୍ନେଚର କରିକି ଏଠି ଦେଇପାରିବେ। କନଭର୍ଟ କରିବେ, ଗ୍ରେଡ୍ ମାର୍କର ଆପଣଙ୍କ ପଛପଟେ ଥିବ, ତାର ଫର୍ମୁଲା ଅନୁସାରେ ଆପଣ କନଭର୍ଟ କରିବେ, ପରସେଣ୍ଟେଜରେ ଆପଣ କରିକି ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା, the candidates who have got married, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖିକି ଦେବେ ଯେ ୱାନ୍ ସ୍ପାଉସ୍ ଲିଭିଂ। ତ ଆପଣଙ୍କର ୱାନ୍ ସ୍ପାଉସ୍ ଅଛି ବୋଲି ଆପଣ ଏଠି ଲେଖିକି ଦେବେ। ତାର ବି ଭିଡ଼ିଓ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପାଇଯିବେ। ତାପରେ self declaration for annexure 1 appended in the advertisement. ତ ଆପଣ କ'ଣ କରିବେ? ଗୋଟେ ସେଲ୍ଫ ଡିକ୍ଲାରେସନ୍ ଅଛି, ଆନେକ୍ସର 1 ଅଛି, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ଫିଲ୍ଅପ୍ କରିବେ। ସେଠି ଆପଣ ଫିଲ୍ଅପ୍ କରିକି ଫର୍ମ ସହିତ ଆଟାଚ୍ କରିକି ଦେବେ। ତାପରେ ନେକ୍ସଟ ଦେଖିବା scheme of the examination. Examination କେମିତି କଣ୍ଡକ୍ଟ କରାଯିବ। ତ ଏଠି ଆପଣଙ୍କର ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଆପଣ କେମିତି କ'ଣ ଏକ୍ଜାମିନେସନ୍ ଦେବେ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ରହିଛି, ଫାର୍ଷ୍ଟ କ୍ୟାଟେଗୋରୀ ଅଛି ଆପଣଙ୍କର ଅଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଆପଣଙ୍କର ଇଂଲିଶ ରହିବ 100 ମାର୍କର 2 ଘଣ୍ଟାର, ଆରିଥମେଟିକ୍ ରହିବ 100 ମାର୍କର 2 ଘଣ୍ଟାର, ଜେନେରାଲ ନଲେଜ ରହିବ 100 ମାର୍କର 2 ଘଣ୍ଟାର। ଏଇ ଦୁଇଟା ପେପର ଆପଣଙ୍କର ସବଜେକ୍ଟିଭ ରହିବ, ଏଇଟା ଆପଣଙ୍କର ଅବଜେକ୍ଟିଭ ପେପର ରହିବ। ତ ରେଗୁଲାରଲି ମୁଁ କ୍ଲାସେସ୍ ଆଣୁଛି, ସବୁ କିଛି କ୍ଲାସେସ୍ ଆପଣ କରନ୍ତୁ। ନେକ୍ସଟ ଦେଖିବା ଆପଣଙ୍କର କମ୍ପ୍ୟୁଟର, ଏଇଟା ଯିଏ କ୍ୱାଲିଫାଇ କରିବ ସେ ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ, ତାପରେ ଆସିବ ଭାଇଭସ୍ ଟେଷ୍ଟକୁ, 100 ମାର୍କର, 45 ମାର୍କର ଆପଣଙ୍କର ରହିବ। ତାପରେ ଆସିବା ଯେଉଁ ଆପଣଙ୍କର ଏଠି ସିଲାବସ୍ ଦେଖିପାରୁଥିବେ। ତ ସ୍ପେଶାଲ ସିଲାବସ୍ ଭିଡ଼ିଓ ମୁଁ ବନେଇଛି, ଆପଣ ଷ୍ଟ୍ରାଟେଜି କେମିତି ଫଲୋ କରିବେ ସେଇଟା ବି ମୁଁ ବନେଇଛି, ଆପଣ ସେସବୁ ଭିଡ଼ିଓ ଯାଇକି ଦେଖନ୍ତୁ। ତ ଆପଣ ସିଲାବସ୍ PK study IQ search କରନ୍ତୁ, ଆପଣଙ୍କର ଆସିଯିବ କେମିତି ଆପଣ ପ୍ରିପାରେସନ୍ କରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ର। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଆଉ କ'ଣ ରହିଲା? ଆପଣଙ୍କର ଆଉ ରହିଲା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଏବଂ ଟାଇପିଷ୍ଟ ପିଲାମାନଙ୍କର। ତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ରହିବ ଇଂଲିଶ ଓନ୍ଲି, କ୍ୱାଲିଫାଇଂ ନେଚର ରହିବ, 100 ମାର୍କର 2 ଘଣ୍ଟାର। ଏଇଟା କ୍ୱାଲିଫାଇ କଲେ ଆପଣ ଆସିବ ସର୍ଟ ହ୍ୟାଣ୍ଡ ରାଇଟିଂ ଏବଂ ଟାଇପିଂ ଟେଷ୍ଟ, ଏଇଟା ଆପଣଙ୍କ 50 ମାର୍କର 15 ମିନିଟ୍ର। ତାପରେ ଏଇଟା କ୍ୱାଲିଫାଇ କଲେ ଆପଣ ଆସିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ, 100 ମାର୍କର 1 ଆୱାର। ତାପରେ ଆସିବେ ଭାଇଭସ୍ ଟେଷ୍ଟ 35 ମାର୍କର। ତ ଏଇଟା ଆପଣ ରହିଲା ଷ୍ଟେନୋଗ୍ରାଫର ଗ୍ରେଡ୍ 3ର। ଆପଣଙ୍କୁ ମିନିମମ୍ 400 ୱାର୍ଡ଼ର କିଛି ମିଳିବ ଟାଇପ୍ କରିବା ପାଇଁ ଏବଂ ଷ୍ଟେନୋଗ୍ରାଫି କନଭର୍ଟ କରିବା ପାଇଁ। ଦେନ୍ ଆସିବ ଆପଣଙ୍କର ଟାଇପିଷ୍ଟ। ଟାଇପିଷ୍ଟ ପିଲାମାନଙ୍କର କ'ଣ କ'ଣ ଏକ୍ଜାମିନେସନ୍ ରହିବ? ତ ଟାଇପିଷ୍ଟ ପିଲାମାନଙ୍କର ରହିବ 100 ମାର୍କର, ଇଂଲିଶ ରହିବ 2 ଘଣ୍ଟାର। ତାପରେ ସେମାନେ ସେମ୍ ଟୁ ସେମ୍ ଯାହା ରହିବ, ଓନ୍ଲି ଆପଣ ସେମାନେ ଟାଇପ୍ ରାଇଟିଂ ଟେଷ୍ଟରେ ଦେବେ 50 ମାର୍କର 15 ମିନିଟ୍ରେ। ଓନ୍ଲି ଆପଣଙ୍କର ଟାଇପିଷ୍ଟ ମାନେ ଟାଇପ୍ ରାଇଟିଂ ଟେଷ୍ଟ ଦେବେ, ଷ୍ଟେନୋଗ୍ରାଫି ଟେଷ୍ଟ ଦେବେ ନାହିଁ। ତ ଆପଣଙ୍କର ଏଇଟା ରହିବ ଏବଂ ଆପଣଙ୍କର ରହିଛି କ'ଣ, 400 ୱାର୍ଡ଼ ଆପଣଙ୍କୁ ଦେବେ ଟାଇପ୍ କରିବା ପାଇଁ। ଏଠି ଦେଖିପାରୁଥିବେ, କ୍ଲିୟର କଟ୍ ଏଠି ମେନସନ୍ କରାଯାଇଛି। ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଏବଂ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ, ତ ଦେଖିପାରୁଥିବେ 30/8/2022 ସୁଦ୍ଧା ସେଠି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଆବଶ୍ୟକ। ତ କ'ଣ କରିବେ? ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ ଆପଣ ପଠାଇ ପାରିବେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ, ଆଡ୍ରେସ୍ ନୋଟ୍ କରନ୍ତୁ, Office of the District Judge. ଏଠି ଆପଣଙ୍କର ଆଡ୍ରେସ୍ ଏଠି ନୋଟ୍ କରନ୍ତୁ, Office of the District Judge, Civil Courts, Kendrapara, pin code ହେଉଛି 754211। ତ 5ଟା PM ସୁଦ୍ଧା ଆପଣଙ୍କର ପହଞ୍ଚିବା ଆବଶ୍ୟକ। ରେଜିଷ୍ଟର ପୋଷ୍ଟ କି ସ୍ପିଡ୍ ପୋଷ୍ଟ ଆପଣ ପକାଇ ପାରିବେ। ତ ଏଠି ଜିନିଷ ଲେଖାଯାଇଛି। ତାପରେ ନେକ୍ସଟ ଆପଣଙ୍କର ଦେଖିବେ ଆପଣ ଏଇ ଯେଉଁ ଆନେକ୍ସର 1 ଅଛି, ଆପଣ କେମିତି ଫିଲ୍ଅପ୍ କରିବେ। ତ ଏଇଟା ଫିଲ୍ଅପ୍ କରିବାକୁ ଭୁଲିବେ ନାହିଁ। ଆଇ ପରେ ନିଜର ଏଠି ନେମ୍ ଲେଖିବେ। ସବୁକିଛି ଆପଣ କ୍ୟାପିଟାଲ ଲେଟର ଲେଖିପାରିବେ, ରନିଂ ଲେଟର ବି ଲେଖିପାରିବେ। ନିଜର ଏଠି ନେମ୍ ମେନସନ୍ କରିବେ ଆପଣ। ମାନେ ଯଦି ଆପଣ ସନ୍ ହେଇଥିବେ, ଏଠି ନିଜର ବାପାଙ୍କ ନାଁ ଲେଖିବେ। ମାନେ ଆପଣଙ୍କର ଯଦି ୱାଇଫ୍ ହେଇଥିବେ, ହଜବେଣ୍ଡ ନାଁ ଲେଖିବେ। ଯଦି ଡଟର ହେଇଥିବେ, ଏଠି ହଜବେଣ୍ଡ ନିଜ ବାପାଙ୍କ ନାଁ ଏଠି ମେନସନ୍ କରିବେ। ତ ଏଠି ଆପଣଙ୍କର ଟିକ୍ ମାରିପାରିବେ, ସନ୍ ଅର୍ ଡଟର, ଆପଣଙ୍କର ୱାଇଫ୍ରେ ବି ଏଠି ଟିକ୍ ମାରିବେ। ଯେଉଁ ଆପଣ ବିଲଙ୍ଗ କରୁଛନ୍ତି, ସେ ବିଲଙ୍ଗସରେ ଆପଣଙ୍କର ଟିକ୍ ମାରିବେ। ଏଠି ବାପାଙ୍କର ଅର୍ ହଜବେଣ୍ଡଙ୍କ ନାଁ ଏଠି ମେନସନ୍ କରିବେ। କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କ'ଣ, ସରି, ଆପଣଙ୍କର ଏଠି ରେସିଡେଣ୍ଟ ଲେଖିବେ। ରେସିଡେଣ୍ଟ ଏଠି ନିଜର ଡିଷ୍ଟ୍ରିକ୍ଟ ଏବଂ ନିଜର ଏଠି ଷ୍ଟେଟ୍ ଲେଖିପାରିବେ, ମେନସନ୍ କରିପାରିବେ ଏବଂ ନିଜର ଲୋକାଲିଟି ବି କିଛି ଆପଣ ଜାଗା ଅନୁସାରେ ମେନସନ୍ କରିପାରିବେ। ତାପରେ ଆପଣ ତଳକୁ ଆସିବେ। ଏଠି ଆପଣଙ୍କର ନିଜର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଭିତରେ ଏଟ୍ ପୋଷ୍ଟ PS, ଆପଣଙ୍କ district code, pin code mention କରିବେ। ଏଠି ଆପଣଙ୍କର ସେମ୍ ଟୁ ସେମ୍ ଥିଲେ ସେମ୍ ଟୁ ସେମ୍ ଲେଖିବେ, ନଚେତ ଡିଫରେଣ୍ଟ ଥିଲେ ଏଠି ଡିଫରେଣ୍ଟ ମେନସନ୍ କରିବେ। ଏଠି ନିଜର ଫୁଲ୍ ସିଗ୍ନେଚର କରିବାକୁ ଭୁଲିବେ ନାହିଁ, ନହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ଯେଉଁ ଲୋକାଲିଟି ଆପଣ ବିଲଙ୍ଗସ୍ କରନ୍ତି। ମୋବାଇଲ ନମ୍ବର ଲେଖିବେ, ଭ୍ୟାଲିଡ୍ ମୋବାଇଲ ନମ୍ବର ଲାଗିପାରୁଥିବା ମୋବାଇଲ ନମ୍ବର ଲେଖିବେ। ଇମେଲ୍ ID ଆପଣଙ୍କର ମେନସନ୍ କରିବେ। ତାପରେ ଆସିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ତ ଏଠି ଗୋଟେ ଫଟୋ ଲଗାଇବେ, ତା ଉପରେ ସିଗ୍ନେଚର କରିବେ। ଲେଖିବେ ଏଠି ପୋଷ୍ଟ ଆପ୍ଲାଇଡ୍ ଫର୍। ଏଇ ଲେଖାଟା ଆପଣଙ୍କର ଏନଭଲପ୍, ମେନ୍ ଏନଭଲପ୍ ଉପରେ ହିଁ ଲେଖିବେ। Application for the post of ଲେଖିପାରିବେ, ନଚେତ ପୋଷ୍ଟ ଆପ୍ଲାଇଡ୍ ଫର୍ ବି ଲେଖିପାରିବେ। ତ ଜୁନିୟର କ୍ଲର୍କ ପାଇଁ ଜୁନିୟର କ୍ଲର୍କ ଲେଖିବେ, ଜୁନିୟର ଟାଇପିଷ୍ଟ ପାଇଁ ଟାଇପିଷ୍ଟ ଲେଖିବେ, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର ମେନସନ୍ କରିବେ। ତ ଯଦି ଆପଣ ତିନିଟା ଜାଗା ଯଦି ଏଲିଜିବୁଲ୍ ହେଉଛନ୍ତି, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏନଭଲପ୍ ଆଣିବେ, ଡିଫରେଣ୍ଟ ଆପଣ ଫର୍ମ ପ୍ରିଣ୍ଟ କରିବେ, ଡିଫରେଣ୍ଟ ଆପଣ ଆପ୍ଲିକେସନ୍ ପକାଇକି ଦେବେ। ତିନିଟା ପାଇଁ ତିନିଟା ଆପ୍ଲିକେସନ୍ ଆପଣ ଏଠି ପକାଇବେ, ଯଦି ଆପଣ ତିନିଟା ଜାଗା ପକାଇବାକୁ ଚାହୁଁଛନ୍ତି। ତ ଏଠି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟ ଏଠି ନାଁ ଲେଖିବେ, ଆପଣଙ୍କର ନେମ୍ ଲେଖିବେ। ଯାହା ଲେଖିବେ ଏଠି କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରିବେ, ୱିଥାଉଟ୍ ଆପଣଙ୍କର ଇମେଲ୍ ଆଡ୍ରେସ୍ ଏବଂ ନିଜର ସିଗ୍ନେଚର ଛାଡ଼ିକି ଆଉ ସବୁ କ୍ୟାପିଟାଲ ଲେଟର ଏଠି ଫିଲ୍ଅପ୍ କରିବେ। ନିଜର ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ, ଆଉ ଯେଉଁମାନେ ମ୍ୟାରିଡ୍ ଓମେନ୍ ଅଛନ୍ତି, ସେମାନେ ନିଜର ହଜବେଣ୍ଡଙ୍କ ନେମ୍ ଲେଖିବେ। ସେକ୍ସ ମେଲ୍ କି ଫିମେଲ୍ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ। ନିଜର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଟ୍ ପୋଷ୍ଟ PS, ଆପଣଙ୍କର ପିନ୍କୋଡ଼୍ ସବୁ ମେନସନ୍ କରିବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ବି ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ନିଜର ମେନସନ୍ କରିବେ, ଲାଇକ୍ ଆପଣଙ୍କର 16/5/1999 ଏମିତି ଆପଣ ମେନସନ୍ କରିବେ। ଏଜ୍ ଅନ୍ 1/8/2022। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଠୁ ଏ ପର୍ଯ୍ୟନ୍ତ, 1/8/2022 ପର୍ଯ୍ୟନ୍ତ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଏଠି ଲେଖିବେ। ତ ଏଇଟା ଆପଣ ଆଣିବେ କେମିତି, ଏଇଟା ଜାଣିବେ କେମିତି? ତ ଆପଣ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ age calculator। Age calculator search କରିକି ଆପଣ କ'ଣ କରିବେ, ତାର ଫାଷ୍ଟ ଲିଙ୍କ ଓପେନ୍ କରିବେ। ଫାଷ୍ଟ ଲିଙ୍କ ଓପେନ୍ କରିକି ଆପଣ ସେଠି ସର୍ଚ୍ଚ କରିବେ। ଆପଣ ନିଜ ସେଠି ଆପଣଙ୍କର ଟାଇପ୍ କରିବେ ନିଜ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କର ଏଠି ଏଇ ଯେଉଁ ଡେଟା ଦେଇଛି, ଡେଟା ଆପଣ ପୁଟଅପ୍ କରିବେ। ତ ଏଇ ଟାଇପ୍ର ଆପଣଙ୍କର ଆସିବ, ଲାଇକ୍ ଆପଣଙ୍କର 25 ଇୟର୍ସ ଆପଣଙ୍କର ଆସିବ ଆପଣଙ୍କର 7 ଡେ ମନ୍ଥସ୍ ଏବଂ ଆପଣଙ୍କର 8 ଡେଜ୍। ତ ଏଇ ଟାଇପ୍ର ଆପଣଙ୍କର ଆସିବ କିଛି। ତ ଆପଣ ଏଇଟା ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର HSC। ତ ଆପଣ 10thରେ କେଉଁ ୟୁନିଭର୍ସିଟିରେ ଥିଲେ ଅର୍ କେଉଁ ବୋର୍ଡ଼ ଆପଣ କ୍ୱାଲିଫାଇ କରିଛନ୍ତି। ଏଠି ଲାଗି ଆପଣଙ୍କ BSc BSc ଲେଖିବେ, CBSE CBSE ଲେଖିବେ। ଯେଉଁମାନେ ICSEରେ କ୍ୱାଲିଫାଇ କରିଛନ୍ତି, ICSE ଲେଖିବେ। ଇୟର ପାସିଂ 2010ରେ କରିଛନ୍ତି, 2010 ଲେଖିବେ। 11 କରିଛନ୍ତି, 11 ଲେଖିବେ। ଯାହା ଆପଣ ପାସ୍ କରିଛନ୍ତି, ସେଇ ଇୟରଟା ଆପଣ ଏଠି ମେନସନ୍ କରିବେ। Total mark examination, total mark ଆପଣଙ୍କର ଯେତିକି ଆସିଛି, ମନେକର 376 ଆସିଛି 600ରୁ, ତ 600 ଏମିତି ଆପଣ ଲେଖିପାରିବେ, ନଚେତ ଆପଣ 376 ବି ଲେଖିପାରିବେ। ଏଗ୍ରିଗେଟ୍ ମାର୍କ ସେକ୍ୟୁର୍ଡ, ସରି, ଏଇଟା ଆପଣ ଟୋଟାଲ ମାର୍କ କହିଛି। ତ ଆପଣ କ'ଣ କରିବେ, ଏଠି ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣ ଟୋଟାଲ ମାର୍କରେ ଆପଣ କ'ଣ କରିବେ, ଏଠି ଯାହା ଆପଣଙ୍କର ଟୋଟାଲ ମାର୍କ ଏକ୍ଜାମିନେସନ୍ ଦେଇଥିଲେ, ଲାଇକ୍ 600 ଯଦି 600 ଲେଖିବେ, 800 ଦେଇଛନ୍ତି 800 ଲେଖିବେ, ଯେତିକି ଆପଣ ଟୋଟାଲ ମାର୍କ ଏକ୍ଜାମିନେସନ୍ ଦେଇଛନ୍ତି। ଏଗ୍ରିଗେଟ୍ ମାର୍କ ସେକ୍ୟୁରିଟି ଆପଣଙ୍କର କେତେ ମାର୍କ ଆସିଛି, ଲାଇକ୍ 376 ଆସିଥିଲେ 376, 420 ଆସିଥିଲେ 420। ଯଦି ଆପଣ ଯେତେ ମାର୍କ ଆସେ, ସେଠି ଆପଣ ଏଠି ଲେଖିବେ। ସେକ୍ୟୁରିଟି ଆପଣ ନିଜର ମାର୍କ ଲେଖିବେ, ଟୋଟାଲ ମାର୍କ ଆପଣ କେତେ ଦେଇଥିଲେ ଏଠି ମେନସନ୍ କରିବେ। କେତେ ପରସେଣ୍ଟେଜ ଆଣିଛନ୍ତି, ଲାଇକ୍ ଆପଣ 62 62 ଲେଖିବେ, 65 65 ଲେଖିବେ, ଏମିତି ଆପଣଙ୍କର ପରସେଣ୍ଟେଜ ଏଠି ମେନସନ୍ କରିବେ। ସେଭଳି ଆପଣଙ୍କର ଏଠି +2ର ଫିଲ୍ଅପ୍ କରିବେ, ନଚେତ ଆପଣ ଡିପ୍ଲୋମା ଯଦି କରୁଛନ୍ତି, ଆପଣ କାଟିକି ଡିପ୍ଲୋମା ବୋଲି ଲେଖିବେ କି ଏଠି ଡିପ୍ଲୋମାର ଫିଲ୍ଅପ୍ କରିପାରିବେ ଯଦି। ତାପରେ ନେକ୍ସଟ ଅଛି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ କେମିତି ଡାଟା ଫିଲ୍ଅପ୍ କରିବେ। ତ ଆପଣ ଯଦି PGDCA କି DCA କରିଥିବେ, ଆପଣଙ୍କର ତାର ଯେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିବେ, ସେ ଇନଷ୍ଟିଚ୍ୟୁଟ୍ର ନାଁ ଲେଖିବେ। ଏଠି ସବୁକିଛି ଆପଣ ଏଜ୍ ୟୁଜୁଆଲ୍ ଯେମିତି ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିବେ। ଅଦର୍ସ ଯଦି ଆପଣ କିଛି କରୁଛନ୍ତି, ଅଦର୍ସ ବି ଆପଣ ଫିଲ୍ଅପ୍ କରିପାରିବେ, ହାୟର କ୍ୱାଲିଫିକେସନ୍ ଯଦି ଆପଣ କିଛି କରିଛନ୍ତି। ତାପରେ ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ସେ କ୍ୟାଟେଗୋରୀ ଆପଣ ଏଠି ମେନସନ୍ କରିବେ। ନେକ୍ସଟ ଆପଣଙ୍କର ଯଦି ଫିଜିକାଲ ଡିଜାବିଲିଟି ଆପଣଙ୍କର ଅଛି, ତ ଏଠି ଫିଜିକାଲ ଡିଜାବିଲିଟି ଏଠି ୟେସ୍ ଲେଖିବେ ଅର୍ ନୋ ଲେଖିପାରିବେ। ରିଲିଜନ୍ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। Employment registration number, if any, ଆପଣଙ୍କର ଯଦି କିଛି ଅଛି, ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଏଠି ପୁଟଅପ୍ କରିବେ। ଏଠି ଲେଖିପାରିବେ ଆପଣଙ୍କ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି। ତାପରେ ଯେଉଁ ଗ୍ୟାଜେଟେଡ୍ ଅଫିସରମାନଙ୍କଠୁ ଆପଣ ଆଣିଥିବେ ଆପ୍ଲିକେସନ୍ ଫର୍ମ, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍, ତାର ଆପଣ ମେନସନ୍ କରିବେ। ୱାନ୍ ଲେଖିକି ଆପଣ ଯଦି ମେଡ଼ିକାଲ ଅଫିସର ଆଣିଥିବେ, ମେଡ଼ିକାଲ ଅଫିସର ଲେଖିବେ। ଦୁଇ ଲେଖି ଆପଣଙ୍କର ଯେଉଁ ସରପଞ୍ଚ ଆଣିଥିବେ, ସରପଞ୍ଚ ଏଠି ମେନସନ୍ କରିବେ। ଯାହାଠୁ ଆଣିଥିବେ, ୱାନ୍ ଟୁ କରିକି ତାଙ୍କର ଏଠି ମେନସନ୍ କରିବେ। ତାପରେ ଏଠି ଅଛି ଡିଟେଲ୍ସ ଅଫ୍ ଟ୍ରେଜେରୀ ଚାଲାଣ। ତ ନମ୍ବର ଲେଖିବେ, ଡେଟ୍ ଲେଖିବେ, ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ ତା ନମ୍ବରଟା ଏଠି ମେନସନ୍ କରିବେ, କମା ଦେଇକି ଡେଟ୍ ଏଠି ମେନସନ୍ କରିବେ। ମୋବାଇଲ ନମ୍ବର ଏଠି ଯାହା ଆପଣଙ୍କର ଭ୍ୟାଲିଡ୍ ନମ୍ବର ଅଛି, ଭ୍ୟାଲିଡ୍ ନମ୍ବରଟା ଆପଣ ମେନସନ୍ କରିବେ। ଇମେଲ୍ ଆଇଡି, ଯାହା ଆପଣଙ୍କ ଭ୍ୟାଲିଡ୍ ଇମେଲ୍ ଆଇଡି ଅଛି, ଏଠି ଆପଣଙ୍କର ମେନସନ୍ କରିବେ। ଡିକ୍ଲାରେସନ୍ ଆପଣ ଭଲସେ ପଢ଼ିବେ। ପ୍ଲେସ୍ ଲେଖିବେ, ନିଜର ଯେଉଁ ପ୍ଲେସ୍ରୁ ବିଲଙ୍ଗସ୍ କରନ୍ତି, ଡେଟ୍ ଲେଖିବେ, ଏଠି ଫୁଲ୍ ସିଗ୍ନେଚର୍ ନିଜର ଏଠି କରିବେ। ଏଇଟା ଆପଣ ରନିଂ ଲେଟରରେ କରିବେ। ତ ଇଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ କେନ୍ଦ୍ରାପଡ଼ା ତରଫରୁ ଭେକେନ୍ସି। ଆପଣ କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, କେମିତି ଆପଣଙ୍କର ଭେକେନ୍ସି ଆପଣଙ୍କର ଆସିଛି, ସବୁକିଛି ମୁଁ ଏଠି ଡିଟେଲ୍ ଡିସ୍କସନ୍ କରିଲି। ତ ରେଗୁଲାର କ୍ଲାସେସ୍ ଆମର ଷ୍ଟାର୍ଟ ହେଇଯାଇଛି, ରେଗୁଲାର କ୍ଲାସେସ୍ କରନ୍ତୁ। ଯଦି ଭିଡ଼ିଓକୁ ଯେତେ ବି ଯେତେ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କର ସୁବିଧା ହେବ, ଅନ୍ୟମାନଙ୍କର ବି ସୁବିଧା ହେବ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।